ନାଇଁ ଲଳିତା, ନାଇଁ। ଯିଏ ଦୋଷୀ ସେ ଦଣ୍ଡ ପାଇବା ଉଚିତ। ରାଜନାଥ ଆଉ ଲୋକମାନେ ଦୁନିଆ ଆଖିରେ ଧୂଳି ଦେଇ ନିଜକୁ ଭଗବାନ ବୋଲି କହିହେଉଛନ୍ତି, ହେଲେ ମୁଁ ଜାଣିଛି ଆଉ ତୁ ଜାଣିଛୁ ସେମାନେ କ'ଣ।
ଆମେ ଜାଣିଲେ ମଧ୍ୟ ସେମାନଙ୍କର କ'ଣ କରିପାରିବା?
ଆମେ ସେମାନଙ୍କର ଅସଲ ଚେହେରା ପଦାରେ ପକାଇଦେବା। କୌଣସି ଭୁଲ ନ କରି ଯଦି ଆମେ ଦଣ୍ଡ ପାଉଛେ, ସେମାନେ କାହିଁକି ବଞ୍ଚିବେ?
ଜାଣିଛି, 21 ବର୍ଷ ହେଲା ରାଜନାଥ ଏଇ ଧନ୍ଦା କରୁଛି। ଏପର୍ଯ୍ୟନ୍ତ ସେ କାହା ହାତରେ ବି ଧରା ପଡ଼ିନି। ତା ଚେର ବହୁତ ତଳକୁ ଲମ୍ବିଛି। ଆମେ ତ ତା ହାତରେ ମାତ୍ର ଗୋଟେ ଗୋଟେ କଣ୍ଢେଇ। ଏତେ ବଡ଼ ବର ଗଛକୁ ଆମେ ଉପାଡ଼ିବା କେମିତି?
ଜାଣେ, ଆମେ ସେସବୁ କରିପାରିବାନି, ହେଲେ ସେ ଜାପାନୀ ମ୍ୟାଡ଼ାମ୍ ଚାହିଁଲେ ରାଜନାଥ ମୁହଁରୁ ପର୍ଦ୍ଦା ଉଠିପାରିବେ।
ଲୀଳା, ତୁ ସାପ ଲାଞ୍ଜରେ ହାତ ମାରିବାକୁ ଯାଉଛୁ।
ସାପ ଲାଞ୍ଜ କ'ଣ, ଦରକାର ପଡ଼ିଲେ ମୁଁ ସାପ ଫଣାରେ ବି ହାତ ମାରିବାକୁ ପଛେଇବିନି। କିନ୍ତୁ ସେ ରାଜନାଥକୁ ମୁଁ ଛାଡ଼ିବିନି। ସେ ବହୁତ ପାପ କରିଗଲାଣି।
ଠିକ୍ କହୁଛୁ। ସବୁଦିନ ସବୁ ରାତିରେ ଆମ ଝିଅମାନଙ୍କ ଭିତରୁ କାହାକୁ ନା କାହାକୁ ଗୋଟେ ବଡ଼ ଲୋକର ବେଡ୍ ପାର୍ଟନର ହେବାକୁ ପଡ଼େ। ଘର ଲୋକ ଭାବନ୍ତି ଝିଅ ଚାକିରି କରିବାକୁ ଯାଇଛି, କିନ୍ତୁ ଆମେ
ଲୁହ ପୋଛି ପକା ଲଳିତା। ଏବେ ସେମାନଙ୍କର କାନ୍ଦିବାର ପାଳି ଆସୁଛି। ମୁଁ ଜାଣେ ମୁଁ ନିଆଁ ସହିତ ଖେଳିବାକୁ ଯାଉଛି। ମୁଁ ନିଜେ ଜଳିଯାଇ ପଛେ ସେମାନଙ୍କୁ ନ ଜାଳି ମୁଁ ଛାଡ଼ିବିନି।
ହେଲେ ଲୀଳା, ସେ ମ୍ୟାଡ଼ାମ୍ ତ ଜାପାନୀ, ତୁ ତାଙ୍କୁ ଏସବୁ କଥା କହିବୁ କେମିତି? ସେ କ'ଣ ତୋ କଥା ବୁଝିପାରିବେ? ତା ଛଡ଼ା ସେ ଯେତିକି ସମୟ ପାଇଁ ବି ଏଠି ରହିବେ, ତାଙ୍କ ସହିତ ରାଜନାଥ ଆଉ ନଳିନୀ ରହିବେ। ତୁ ସମୟ କୋଉଠୁ ପାଇବୁ ଯେ ତାଙ୍କୁ ଏସବୁ କଥା କହିବୁ?
ସେ କଥା ତ ମୋ ଚିନ୍ତାର କାରଣ ହେଇଛି। ହେଲେ ମୁଁ ଜାଣିଛି ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସିବ। ଆଉ ରହିଲେ ମ୍ୟାଡ଼ାମ୍, ତାଙ୍କୁ ବୁଝିବା ପାଇଁ ଜଣେ ଲୋକ ଅଛି। ତେଣିକି ଭଗବାନ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ଠାକୁର କରନ୍ତୁ ତୋ ଚେଷ୍ଟା ସଫଳ ହଉ।
ହେ ଭଗବାନ, ବାପା ଆମକୁ ମାରିବ ନା କ'ଣ? ସେ ଏମାନଙ୍କୁ ଧରିବ କ'ଣ, ନିଜେ ଧରା ପଡ଼ିବାକୁ ଯାଉଛି।
ଯାଇ ଫୁଲରେ ଯାଇ ଫୁଲ, ମତେ କରିଦେ ଟିକେ ଗେଲ।
ସେ କଥା କ'ଣ କି, ସାର୍ଙ୍କର ଏଇଟା ଗୋଟେ ରୋଗ। ସାର୍ଙ୍କର ପ୍ରେମିକା ଜାଇଫୁଲ ଗୋଟେ ରୋଡ ଆକ୍ସିଡେଣ୍ଟରେ ମରିଗଲା। ସେଇ କଥା ମନେ ପଡ଼ିଲେ ସାର୍ଙ୍କର ଏ ରୋଗଟା ବାହାରେ। ସ୍ଥାନ କାଳ ପାତ୍ର ସବୁ ଭୁଲି ଏଇ ଗୀତ ଗାଇ ବସନ୍ତି। ଯାଇ ଫୁଲ ଲୋ ଯାଇ ଫୁଲ, ମତେ କରିଦେ ଟିକେ ଗେଲ।
କ'ଣ ହେଲା, ହଠାତ୍ ଗୀତ ବନ୍ଦ ହେଇଗଲା?
କଥା କ'ଣ କି, ସାର୍ଙ୍କ ରୋଗ ବୋଧେ ଭଲ ହେଇଗଲା।
ଆଶ୍ଚର୍ଯ୍ୟ, ଅଜବ ରୋଗ।
ହଁ, ରୋଗଟା 12 ବର୍ଷ ହେଲାଣି ସାର୍ଙ୍କ ପିଛା ଛାଡୁନି।
ମ୍ୟାଡ଼ାମ କହୁଛନ୍ତି ସେ ଥରେ ଏନଜିଓଟାକୁ ବୁଲିବାକୁ ଚାହୁଁଛନ୍ତି ଆଉ ସବୁ ଲୋକମାନଙ୍କ ସହ କଥା ହେବାକୁ ଚାହୁଁଛନ୍ତି।
ଭାଗ୍ୟ ଭଲ, ମଣିଷ ଧରା ପଡ଼ୁ ପଡ଼ୁ ବଞ୍ଚିଗଲା। ତା ଛଡ଼ା ଏଠି କେହି ଭାଷା ବୁଝନ୍ତିନି।
ଚାଲନ୍ତୁ ମ୍ୟାଡ଼ାମ୍, ଏନଜିଓ ଭିତରେ ବୁଲି ଆସିବା।
ଓସାଇ ତୋ ୱାଙ୍ଗଚୁ।
ମ୍ୟାଡାମ କହୁଛନ୍ତି ସେ ବାହାରେ ଝିଅମାନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ଠିକ୍ ଅଛି, ଚାଲନ୍ତୁ, ମୁଁ ଝିଅମାନଙ୍କୁ ନେଇକି ଯାଉଛି। ନଳିନୀ, ଝିଅମାନଙ୍କୁ ରେଡି କର, ମ୍ୟାଡ଼ାମକୁ ଦେଖା କରିବେ।
ଆଜ୍ଞା ସାର୍।
ଲୋକଟା ସମସ୍ତଙ୍କ ମୁହଁରେ ତାଲା ପକେଇକି ରଖିଛି, କେହି ବି ମୁହଁ ଖୋଲୁନାହାନ୍ତି। ଏନଜିଓର ଅସଲ ଭିତିରି କଥା ଜଣାପଡ଼ିବ କେମିତି?
ସେତିକି ସାବଧାନ ନଥିଲେ ସେ କ'ଣ 21 ବର୍ଷ ଧରି କଳା ଦୁନିଆର ବାଦଶାହ ହେଇ ରହିଥାନ୍ତା? ତା ଛଡ଼ା ଆମ ପାଖରେ ରାଜନାଥ ଆଉ ନଳିନୀ ରହୁଛନ୍ତି, ଝିଅମାନେ ମୁହଁ ଖୋଲିବେ କେମିତି?
ଅପା ଠିକ କଥା କହୁଛି। ଏମିତି ତ ସେମାନେ ଡରିକି ଥିଲେ, ତାପରେ ପୁଣି ରାଜନାଥ ସାମ୍ନାରେ ତା ବିରୁଦ୍ଧରେ କ'ଣ କହିବେ?
ହେଲେ ଆମେ ସେ ଝିଅମାନଙ୍କୁ ଏକୁଟିଆ ପାଇବା କୋଉଠୁ? ରାଜନାଥ କ'ଣ ସେମାନଙ୍କୁ ଆମ ପାଖକୁ ଏକା ଛାଡ଼ିବ?
ବିଲକୁଲ ନୁହେଁ। କିନ୍ତୁ ୟା ଭିତରେ ଯଦି ଅସାମାଜିକ କାମ ଚାଲିଥିବ, ଝିଅମାନଙ୍କ ଭିତରୁ କେହି ଯଦି ବିରୋଧ କରୁଥିବେ, ତାହେଲେ ଆମକୁ ସେଇ ପଏଣ୍ଟକୁ ଧରିବାକୁ ହବ।
ହେଲେ କେମିତି? ଆମେ କେମିତି ଜାଣିବା ଏତେ ଜଣଙ୍କ ଭିତରୁ କିଏ ବିରୋଧ କରୁଛି?
ଆଦି, ଖୋଜିଲେ ଭଗବାନ ବି ମିଳିଯାଆନ୍ତି। ଆମେ କ'ଣ ଏଇ କଥାଟା ଜାଣିପାରିବାନି?
ମ୍ୟାଡ଼ାମ, ରାତିଟା ଆମେ ଏଇଠି ରହିଗଲେ କେମିତି ହବ?
ରାଜନାଥ କ'ଣ ଆମକୁ ରହିବାକୁ ଦବ? ସେ କେବେ ବି ଚାହିଁବନି ତା ନିଜ ପାଇଁ ନିଜେ ବିପଦ ଡାକିବାକୁ।
You are right. ଆମକୁ ଏ ବିଷୟରେ ଭାବିବାକୁ ପଡ଼ିବ। କିନ୍ତୁ ଯେମିତି ହେଲେ ବି ଏ ଝିଅମାନଙ୍କ ପେଟରୁ କଥା ବାହାର କରିବାକୁ ପଡ଼ିବ।
ସାର୍, ମୋର ଆପଣଙ୍କୁ କିଛି କହିବାର ଅଛି।
କୋଉ କଥା?
ସାର୍, ଏଠି ଆପଣ ଯାହା ସବୁ ଦେଖୁଛନ୍ତି ସେ ସବୁ ଧୋକା, ନାଟକ। ଏମାନେ ସବୁ ଆପଣଙ୍କର ମନ କିଣିବା ପାଇଁ ଏସବୁ ଆରେଞ୍ଜ କରିଛନ୍ତି। ଏଠି ଏସବୁ କାମ ହୁଏନି। ଏଠି ତ ଝିଅମାନଙ୍କୁ ନେଇ ଖରାପ କାମ କରାଯାଏ।
ଏଠି ତ
ହଁ ସାର୍, ରାଜନାଥର ଅସଲ କାମ ହେଉଛି ଝିଅ ଧନ୍ଦା। ଏସବୁ ତ କେବଳ ଲୋକ ଦେଖାଣିଆ।
ଆଚ୍ଛା, ଏସବୁ ବିଷୟରେ କ'ଣ ଜାଣିଛ ମୋତେ କହିପାରିବ?
ମ୍ୟାଡ଼ାମ, ଆପଣ?
ମୁଁ କୌଣସି ଜାପାନୀ ସିଇଓ ନାକାହାସି ଟୁଟୁକିସି ନୁହେଁ। ମୋ ପରିଚୟ ହେଲା ମୁଁ ଏସିପି ନିକିତା, ଜାପାନୀ ବେଶରେ ଆସିଛି ତ ମାଲିକର କଳା ଧଳା କାରନାମାକୁ ବନ୍ଦ କରିବାକୁ। ଆଉ ଇଏ ହେଲେ ଏସ୍ଆଇ ରାକେଶ, ଆଉ ସିଏ ମୋ ସାନ ଭାଇ।
ହେ ଭଗବାନ, ମୁଁ ଏସବୁ ସ୍ୱପ୍ନ ଦେଖୁନି ତ?
ତମେ ଯାହା ଦେଖୁଛ ଠିକ୍ ଦେଖୁଛ। କୁହ, ରାଜନାଥ ବିଷୟରେ ତମେ କ'ଣ କ'ଣ ଜାଣିଛ? ଆମ ହାତରେ ସମୟ ବହୁତ କମ୍। ଭୟ କରନି, ଗୋଟି ଗୋଟି କରି ସବୁ କୁହ।
ମତେ ଛାଡ଼ି ଦିଅନ୍ତୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଦୟାରୁ ମତେ ଛାଡ଼ି ଦିଅନ୍ତୁ, ମୁଁ ଆମ ଘରକୁ ଚାଲିଯିବି।
ଚୁପ୍, ଏକଦମ ଚୁପ୍। ତୁ କୁଆଡ଼େ ଯିବୁନି ତ ଆମ ସଂସ୍ଥା ଚଳିବ କେମିତି? ଆଉ କ'ଣ ତୋ ମୁହଁ ଦେଖିବାକୁ ଆମେ ତତେ ଏଠି ଚାକିରି ଦେଇଛୁ?
ମୋର ଚାକିରି ଦରକାର ନାହିଁ ମ୍ୟାଡ଼ାମ, ମୋର ପଇସା ବି ଦରକାର ନାହିଁ, ମତେ ଛାଡ଼ି ଦିଅନ୍ତୁ।
ଶୁଣ, ଇଏ ହଉଛି ୱାନ୍ ୱେ ଟ୍ରାଫିକ। ଏଠି କେବଳ ଆସିବାର ବାଟ ଥାଏ, ଫେରିବାର ବାଟ ଖୋଜିଲେ ମିଳେ ନା। ମାଇକେଲ, ପିଟର, ଜଲ୍ଦି ଏଟାକୁ ଗାଡ଼ି ପାଖକୁ ନିଅ।
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅ ମତେ।
ଚାଲ।
ଛାଡ଼ି ଦିଅ ମତେ।
ତତେ ଆଜି ଗୋଟେ ବଡ଼ ଲୋକ ସାଙ୍ଗରେ ଦେଖା କରାଉଛି।
ଆଉ ତାପରଠୁ ମୁଁ ସେ ଝିଅକୁ ଆଉ NGO ଭିତରେ ଦେଖିବାକୁ ପାଇନି। ଶୁଣିଲି ସେ କୁଆଡ଼େ ତା ଘରକୁ ଚାଲି ଯାଇଛି, ହେଲେ ମୁଁ ଜାଣିଛି ସେ କୁଆଡ଼େ ଯାଇଛି।
କୁଆଡ଼େ ଯାଇଛି?
ହୁଏତ ତାକୁ କୋଉ ଧନୀ ସେଠ ପାଖରେ ବିକି ଦିଆଯାଇଛି, ନହେଲେ ବିଦେଶକୁ ପଠେଇ ଦିଆଯାଇଛି, ତାହା ନହେଲେ ତାକୁ ଜୀବନରୁ ମାରି ଦିଆଯାଇଛି।
ନହେଲେ
ହଁ ମ୍ୟାଡ଼ାମ୍, ଏମାନଙ୍କ କଥା ଯିଏ ନ ମାନେ କି ଏମାନଙ୍କ ବିରୁଦ୍ଧରେ ଯିଏ ଯାଏ, ତାର ଠିକ୍ ଏଇଆ ହିଁ ଅବସ୍ଥା କରନ୍ତି।
ଏମିତି ଘଟଣା କ'ଣ ଏଇଠି ସବୁବେଳେ ଚାଲେ?
ପ୍ରାୟ ସମୟରେ ଦିନରେ ଯାହାକୁ ସମସ୍ତେ ମନ୍ଦିର ବୋଲି ଭାବନ୍ତି, ପବିତ୍ର ଜାଗା ବୋଲି କୁହନ୍ତି, ରାତିର ଅନ୍ଧକାରରେ ଇଏ ନର୍କ ପାଲଟିଯାଏ। ନର୍କଠୁ ବି ଆହୁରି ଭୟଙ୍କର ହେଇଯାଏ। ଏମାନଙ୍କର ଖରାପ ନଜର ଏଯାଏଁ ପଡ଼ିନି, ହେଲେ ଯେଉଁଦିନ ପଡ଼ିବ।
ତା ଆଗରୁ ତମେ ଜାଗା ଛାଡ଼ି ଚାଲିଯାଉନ କାହିଁକି?
ଏଠୁ ଚାଲିଯିବା ଏତେ ସହଜ ନୁହଁ ମ୍ୟାଡ଼ାମ୍। ଲଳିତା ସବୁବେଳେ କହେ ଏଠିକି ଆସିବାର ବାଟ ଅଛି, ହେଲେ ଫେରିବାର ବାଟ ନାହିଁ।
ତମକୁ ଲାଗୁଛି ଆଜି ରାତିରେ ବି ଏମିତି କିଛି ଘଟଣା ଘଟିବ?
ଇଏ ନୀତିଦିନିଆ ଘଟଣା ସାର୍। ଆଜି ବି ଏ ଘଟଣା ଘଟିବନି ବୋଲି କିଏ କହିପାରିବ? ସବୁଦିନ ପରି ଆଜି ବି ଏ ଘଟଣା ଘଟିଯିବ, ହେଲେ ଆମେ କିଛି ବି କରିପାରିବାନି।
ଆଚ୍ଛା, ମୁଁ ତୁମକୁ ଗୋଟେ ଜିନିଷ ଦେବି, ରଖିଥିବ।
କି ଜିନିଷ?
ଗୋଟେ ମୋବାଇଲ ଫୋନ୍। ତମେ ତାକୁ ଲୁଚେଇକି ପାଖରେ ରଖିବ। ତମକୁ ଯଦି ଲାଗେ କେତେବେଳେ କେଉଁ ଝିଅକୁ ଚାଲାଣ କରାହବ, ମୋତେ ମିସ୍ କଲ୍ ଦେବ। ମୁଁ ପାଖାପାଖି ଥିବି, ସାଙ୍ଗେ ସାଙ୍ଗେ ଚାଲି ଆସିବି। କ'ଣ ଭାବୁଛ କୁହ, ପାରିବ?
ହଁ, ମୁଁ ପାରିବି।
ସରି ମ୍ୟାଡ଼ାମ, ଆସିବାର ଟିକେ ଡେରି ହେଇଗଲା।
Okay, no problem.
Madam ଆମ କଥା ବୁଝିଲେ କେମିତି? ସେ କ'ଣ ଓକେ କହିଲେଣି?
ଏତେ ଭାବୁଛନ୍ତି କ'ଣ? ଆପଣ ସରି କହିଲେ ବୋଲି ମ୍ୟାଡାମ ବୁଝିପାରିଲେ, ଆଉ ଆପଣ ଡେରି କଲେ ବୋଲି ସେଇଥିପାଇଁ ସରି କହିଛନ୍ତି।
ନା, ମୁଁ କ'ଣ ସେଇଟା ବୁଝିପାରୁନି? ମ୍ୟାଡ଼ାମ ତ ସର୍ବଜ୍ଞ, ଅନ୍ତର୍ଯାମୀ।
ଗ୍ରାଣ୍ଟ ଟଙ୍କା ପାଇବ ବୋଲି ଲୋକଟା କେତେ ତେଲ ମାଲିସ କରିଚାଲିଛି।
ଯା ମା, ତୁ ଭିତରକୁ ଯା।
ଆଜ୍ଞା।
ଆପଣ ବହୁତ ଭଲ ଭଲ ଝିଅଙ୍କୁ ଏଠି କାମରେ ରଖିଛନ୍ତି, ସ୍ମାର୍ଟ, ହାଇ ଆମ୍ବିସିୟସ୍।
ଆଉ ଇଏ ହେଲା
ଲୀଳା।
ଲୀଳା ଆପଣମାନଙ୍କୁ କିଛି କହୁଥିଲା ନା କ'ଣ?
ହଁ, କହୁଥିଲା। ମ୍ୟାଡାମଙ୍କ ସାଙ୍ଗରେ ତାଙ୍କ ଦେଶକୁ ଯିବ ଆଉ ତାଙ୍କ ଦେଶ ବୁଲିକି ଦେଖିବ।
ମ୍ୟାଡ଼ାମକୁ କୁହନ୍ତୁ ତାଙ୍କର ଝିଅମାନଙ୍କ ସହ କଥାବାର୍ତ୍ତା ହେବାର ବ୍ୟବସ୍ଥା ହେଇଛି।
ଓଷା ମଶାଇ ଅଥାବାଛି ଅଞ୍ଜନ ବିଞ୍ଚୁନ।
ମ୍ୟାଡାମ ଆଉ ଝିଅମାନଙ୍କୁ ଦେଖା କରିପାରିବେନି। ଟିକେ ଆଗରୁ ତାଙ୍କର ଗୋଟେ ଫୋନ୍ କଲ୍ ଆସିଥିଲା, ସେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାକୁ ଯିବେ।
ହଁ ରାଜନାଥ ବାବୁ, ଦିଲ୍ଲୀରୁ ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି, ଆଉ ସେ ମିଟିଂ ଟାଇମ୍କୁ ଆମେ କ୍ୟାନସଲ୍ କରିପାରିବୁନି।
ମ୍ୟାଡାମ କହୁଛନ୍ତି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ଆଉ କେବେ ଆସିଲେ ଝିଅମାନଙ୍କ ସହିତ କଥା ହେବେ। ଆପଣମାନଙ୍କୁ ଆଉ ଆପଣଙ୍କ NGO ଦେଖିକି ମ୍ୟାଡାମ ବହୁତ ଖୁସି ହେଇଛନ୍ତି, ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଗୋଟେ ବଡ଼ ଗ୍ରାଣ୍ଟ ମିଳିବ।
ଆମମାନେ ତାହେଲେ ଆସୁଛୁ।
ବହୁତ ବହୁତ ଧନ୍ୟବାଦ ACP Nikita.
ଯାହା ହଉ, ଆପଣଙ୍କର କାମ ବହୁତ ଜୋରସୋରରେ ଆଗେଇ ଚାଲିଛି।
ସେଇଟା ମୋ style, quick decision, prompt action.
ACP Nikita, ଆପଣଙ୍କ ହାତରେ ମାତ୍ର ଆଉ 32 ଘଣ୍ଟା ବାକି ଅଛି। ଏଇ 32 ଘଣ୍ଟା ଭିତରେ ଆପଣ ରାଜନାଥ ପୂଜାରୀ ପାଖରେ ପହଞ୍ଚି ପାରିବେ ତ?
ଏବେ ମୁଁ ତା ପାଖରେ ହିଁ ଛିଡ଼ା ହେଇଛି, ତା ଏନଜିଓ ଭିତରେ। 32 ଘଣ୍ଟା ବେଳକୁ ସେ ପୋଲିସ କଷ୍ଟଡି ଭିତରେ ଥିବ।
Good, that spirit. ଆଚ୍ଛା, ଏତେ ଜଲ୍ଦି ଆପଣ ତା ପାଖରେ ପହଞ୍ଚିଲେ କେମିତି?
ଏସିପି ନିକିତା କୌଣସି କଚ୍ଚା ଖିଲାଡ଼ି ନୁହେଁ ମିଷ୍ଟର XYZ। ଅପରାଧୀକୁ ସେ ପାତାଳ ତଳୁ ଟାଣି ଆଣିବା ଶିଖିଛି। ଆଉ ଇଏ ତ ଏଇଠି ଅଛି।
ରିଏଲି?
ମୁଁ ଏଠିକି ଗୋଟେ ଜାପାନୀ ଝିଅ ବେଶରେ ଆସିଛି, କିନ୍ତୁ ଅସଲ କଥା ବୁଝିଲା ବେଳକୁ ରାଜନାଥର ପାଦ ତଳେ ମାଟି ନଥିବ କି ମୁଣ୍ଡ ଉପରେ ଆକାଶ ନଥିବ। କେବଳ ଚାରିପଟେ ଦେଖାଯାଉଥିବ ଜେଲ୍ ହାଜତର ଲୁହା ରେଲିଂ।
ବାପ ସେ ବେଟି ଜ୍ୟାଦା ହେ। କାମରେ ନକଲି ଚେହେରା ସଜେଇବାରେ ଝିଅଟା ସବୁଥିରେ ମୋଠୁ ଆଗୁଆ।
ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ହଁ, ଆପଣଙ୍କ ଜାଣିବା ପାଇଁ ଗୋଟେ କଥା କହିବାର ଥିଲା।
କି କଥା?
ସକାଳୁ ସକାଳୁ ରାଜନାଥ ନିଜ ଭିତରକୁ ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରେ। ତା ଭିତରୁ ଗୋଟିଏ ଗାଡ଼ି ଜିନିଷପତ୍ର ନେବା ଆଣିବା କରେ।
ସେଇଟା ମୋର କି କାମରେ ଆସିବ?
ଚିନ୍ତା କରନ୍ତୁ, କ'ଣ କାମରେ ଆସିପାରେ। ତାରି ସାହାଯ୍ୟରେ ଗୋଟିଏ ଲୋକ ଏନଜିଓ ଭିତରକୁ ପଶି ଯାଇପାରେ।
I C.
ଆପଣଙ୍କର ସୁବିଧା ପାଇଁ ଏମିତି ଗୋଟେ କଥା ଜଣେଇଲି, ଭବିଷ୍ୟତରେ କାମରେ ଆସିପାରେ। ରହିଲି, ଅଲ୍ the best. Rajnath, ବର୍ତ୍ତମାନଠୁ ତୁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଦେ। ବହୁତ ଜଲ୍ଦି ତୋ ଜାଗା ଜେଲ୍ ଭିତରେ ହବ। ମୋ ଝିଅ ତତେ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ଆଣି ଜେଲ୍ ଭିତରେ ଭର୍ତ୍ତି କରିଦବ।
ଆରେ ମ୍ୟାଡ଼ାମ ଆସିଲେନି ଯେ, କୁଆଡ଼େ ଗଲେ?
ବ୍ୟସ୍ତ କାହିଁକି ହେଉଛନ୍ତି? ସେ ଫୋନରେ କଥା ହେଉଥିବେ, ସରିଗଲେ ଆସିବେନି।
ଏଇ ତ ମ୍ୟାଡ଼ାମ ଆସିଲେଣି।
ଆମେ ତାହେଲେ ଆସୁଛୁ।
ଜଲ୍ଦି ଯାଉନ କାହିଁକି? ତମେମାନେ ଏଠି ବେଶୀ ସମୟ ରହିଲେ ଆମକୁ ଅସୁବିଧା।
ରାଜନାଥ ବାବୁ କ'ଣ ଭାବୁଛନ୍ତି?
କ'ଣ ଭାବିବି? କେତେ ଇଚ୍ଛା ଥିଲା ଆମମାନଙ୍କ ସାଙ୍ଗରେ କିଛି ସମୟ ରହିଥାନ୍ତେ, ଆମମାନଙ୍କ ଗହଣରେ କିଛି ସମୟ କଟେଇଥାନ୍ତେ, ହେଲେ ମିଟିଂ ଅଛି ବୋଲି କହୁଛନ୍ତି, ରହିବେ କେମିତି?
ବ୍ୟସ୍ତ ହନା ରାଜନାଥ, ବହୁତ ଜଲ୍ଦି ତୋ ପାଖକୁ ମୁଁ ଫେରୁଛି। ସେତେବେଳେ ତମ ଗହଣରେ ମୁଁ ରହିବିନି, ଆମ ଗହଣରେ ତୁ ରହିବୁ।
ମ୍ୟାଡ଼ାମ, ଫୁଆଙ୍ଗ ଚିଙ୍ଗ ଚୁଙ୍ଗ ଚୁଇଂ ଟିଙ୍ଗ ଟୁଇଂ ଅଇଂ ଅଇଂ ଚିଙ୍ଗ ଚୁଙ୍ଗ। ମ୍ୟାଡ଼ାମ ବ୍ୟସ୍ତ ହେଲେଣି, ତାଙ୍କର ମିଟିଂ ଅଛି।
ଠିକ୍ ଅଛି ମ୍ୟାଡ଼ାମ, ଯାଆନ୍ତୁ। ଆମକୁ ତାହେଲେ ଟିକେ ମନେ ରଖିଥିବେ, ଭୁଲିବେନି।
କ'ଣ ଏଫାକ ସେଫାକ ହଉଛ? ନିକି ପାଖକୁ ଟିକେ ଫୋନ୍ ଲଗାଅ, ମୋ ମନଟା ଜମା ଭଲ ଲାଗୁନି।
ହଉ ହଉ, ଲଗାଉଛି।